ନୂଆପଡ଼ା ଜିଲ୍ଲା ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ବିଜେପି କୃଷକ ମୋର୍ଚ୍ଚା କର୍ମକର୍ତ୍ତା। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଜେପି କୃଷକ ମୋର୍ଚ୍ଚାର କର୍ମକର୍ତ୍ତା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ପଞ୍ଜୀକୃତ ଚାଷୀଙ୍କ ଧାନ ଉଠାଣର ବିଧିବଦ୍ଧ ବ୍ୟବସ୍ଥା, ଟୋକନ ସମୟସୀମା ବୃଦ୍ଧି, ଲାପ୍ସ ହୋଇଥିବା ଚାଷୀଙ୍କ ଟୋକନକୁ ରିଜେନେରେଟ୍ କରିବା ଏବଂ ଚାଷୀଙ୍କ ଧାନ ଲୋଡିଂ, ଅନଲୋଡିଂ ଏବଂ ଅଖାବସ୍ତାର ମୂଲ୍ୟ ରାଜ୍ୟ ସରକାର ବହନ କରନ୍ତୁ ବୋଲି ସାଂସଦ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଅପରପକ୍ଷେ ଚଳିତ ରବି ମଣ୍ଡିରେ ଚାଷୀଙ୍କ ଧାନ କ୍ରୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
କୃଷକ ମୋର୍ଚ୍ଚା ତରଫରୁ ଏକ ଜ୍ଞାପନ ପତ୍ର ମାନ୍ୟବର ଜିଲ୍ଲାପାଳଙ୍କୁ ପ୍ରଦାନ କରାଗଲା। କଟନୀ ଛଟନୀ ବନ୍ଦ କରାଯାଉ, ଯାହାର ପାଖରେ ଟୋକନ ଅଛି ତାଙ୍କୁ ତାଙ୍କର ଧାନ କିଣାଯାଉ, ଯାହାର ରେଜିଷ୍ଟ୍ରେସନ ହେଇଥିଲା ଏବଂ ଟୋକନ ପାଇ ନାଇଁ ପାରେ ସେମାନଙ୍କୁ ଟୋକନ ଦିଆଯାଉ, ଯାହାର ଟୋକନ ଲ୍ୟାପ୍ସ ହେଇଯାଉଛି ତାକୁ ରିଜେନେରେଟ୍ କରି କରି ଟୋକନ ଦେବାର ବ୍ୟବସ୍ଥା କରାଯାଉ ଏବଂ ଆଗାମୀ ଦିନରେ ମଣ୍ଡି ଟ୍ୟାକ୍ସ ଆଉ ଆପଣଙ୍କର ପ୍ୟାକ୍ସ ଯେନ୍ ଇନକମ୍ ନେଉଛନ୍, କମିଶନ ନେଉଛନ୍ ଚାଷୀମାନଙ୍କର ପାଖରୁ ଧାନ କିଣା ବିକାରେ, ତାର ସଦବିନିଯୋଗ ହଉ।
ମଇ ମସିହାର 25 ତାରିଖରୁ ରବି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଛି और ଆଜି ମାନ୍ୟ କଳାହାଣ୍ଡି ସାଂସଦ ମହୋଦୟ ତାଙ୍କର ପାର୍ଟିର କିଛି ନେତାମାନଙ୍କର ସାଙ୍ଗରେ ତାଙ୍କର ଗୋଟେ ଅଭିଯୋଗ ଦେବା ପାଇଁ, ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲେ और ତାଙ୍କର କିଛି କିଛି ଡିମାଣ୍ଡସ୍ ଅଛି, କିଛି କିଛି ଗ୍ରିଭାନ୍ସ ଅଛି ରବି ପ୍ରୋକ୍ୟୁରମେଣ୍ଟକୁ ନେଇକି और ତାଙ୍କର ଯେତିକି ଡିମାଣ୍ଡସ୍ और ଗ୍ରିଭାନ୍ସେସ୍ ଅଛି ତାର ଆମେ ଡିପାର୍ଟମେଣ୍ଟ ସାଇଡ଼ରୁ और ରେଭେନ୍ୟୁ ଷ୍ଟାଫ୍ ସାଇଡ଼ରୁ ତାର ତଦନ୍ତ କରିବା